ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନାଙ୍କୁ ହତ୍ୟା ଧମକ। ଜୟଦେବଙ୍କୁ ଜଣେ ଯୁବକ ଫୋନ୍ କରି 50 ଲକ୍ଷ ଟଙ୍କା ମାଗିଥିଲେ, ଆଉ ନଦେଲେ ଜୀବନରୁ ମାରିଦେବେ ବୋଲି ଧମକ ଦେଇଥିଲେ। କଲ୍ କରିଥିବା ବ୍ୟକ୍ତି ଜଣକ ଓଡ଼ିଆ ଭାଷାରେ କଥା ହେଉଥିଲେ ଆଉ ଧମକ ବି ଦେଉଥିଲେ। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରି ଜଣାଇଛନ୍ତି ବୋଲି କହିଛନ୍ତି ଜୟଦେବ। ଏହାର ତଦନ୍ତ ଦାବି କରିଛନ୍ତି ଜୟଦେବ। ବିଜେପି ସରକାରର 8 ମାସର ଶାସନ ଭିତରେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଯାଇଛି ବୋଲି କହିଛନ୍ତି ଜୟଦେବ। ସରକାରଙ୍କୁ ଅନେକ ପ୍ରସଙ୍ଗରେ ସମାଲୋଚନା କରୁଥିବା ଏଭଳି ଧମକ ଆସୁଥିବାର କହିଛନ୍ତି ଜୟଦେବ। ଏହା ସହ ବିଧିବଦ୍ଧ ଭାବରେ କ୍ୟାପିଟାଲ ଥାନାରେ ଏଫଆଇଆର ମଧ୍ୟ କରିଛନ୍ତି। ତାଙ୍କ କହିବା ଅନୁସାରେ ଜଣେ ଯୁବକ 3 ତାରିଖ ଦିନ ତାଙ୍କୁ କଲ୍ କରି 50 ଲକ୍ଷ ଟଙ୍କା ମାଗିଥିଲା, ଆଉ ଟଙ୍କା ନଦେଲେ ତାଙ୍କୁ ଜୀବନରୁ ମାରିଦେବ ବୋଲି ଧମକ ଦେଇଥିଲା। ଏଠାରେ ଆମେ କହି ରଖିବାକୁ ଚାହୁଁଛୁ ଯେ କିଛିଦିନ ପୂର୍ବରୁ ପୂର୍ବତନ ପିସିସି ସଭାପତିଙ୍କ ଘରୁ ଦୁଇଥର ଚୋରି ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଲେଖିଥିବା ଇମେଲରେ ଜୟଦେବ ଜଣାଇଛନ୍ତି ଯେ ମୁଁ 45 ବର୍ଷ ହେଲା ରାଜନୀତି କରିଆସୁଛି ଏବଂ ଏବେ ମଧ୍ୟ ରାଜନୀତିରେ ସକ୍ରିୟ ଅଛି। ମୋ ଜୀବନ ପ୍ରତି ଏବେ ବିପଦ ଅଛି, ତେଣୁ ସରକାର ମୋ ସୁରକ୍ଷା ଦାୟିତ୍ୱ ନିଅନ୍ତୁ। ମୁଁ ଯେଉଁଭଳି ଭାବରେ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ପ୍ରଶ୍ନ କରୁଛି, ଏଥିରେ ମୋତେ ଥ୍ରେଟ୍ ଦେବା କିଛି ବଡ଼ କଥା ନୁହେଁ। ଏବେ ଦେଖିବାକୁ ବାକି ରହିଲା ମୋହନ ସରକାର ଏବଂ ପୋଲିସ ଏହା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।